ସ୍ୱାଗତ, ମୁଁ ରଶ୍ମିତା ଦାସ। ରାଜ୍ୟ କଂଗ୍ରେସର ବଦଳୁଛି କାୟା। ନୂଆ ପ୍ରଭାରୀ ଓ ସଭାପତି ନେଉଛନ୍ତି ଅନେକ ରାଜନୀତିକ ନିଷ୍ପତ୍ତି। ନିର୍ବାଚନ ପରେ ସ୍ଥାଣୁ ହୋଇ ପଡ଼ିଥିବା କଂଗ୍ରେସରେ ଏବେ ଦେଖାଦେଇଛି ନୂଆ ଉତ୍ସାହ। ହେଲେ ଏହା ପୂର୍ବ ଭଳି ଅଳ୍ପ କିଛି ମାସର ନୁହେଁ ତ? ପୁଣି ଦେଖାଦେବନି ତ ଗୋଷ୍ଠୀ କନ୍ଦଳ? କେତେ ମାଡ଼ି ଚାଲିବ ପ୍ରଦେଶ କଂଗ୍ରେସ କମିଟି? ନେତା କର୍ମୀ ସବୁ ରେଡି ତ? ନିଜର ଆଇକନିକ୍ ଷ୍ଟାଇଲରେ ସବୁବେଳେ ମାଡ଼ି ଚାଲ ଓ ରେଡି ଭଳି ଡାଇଲଗ୍ କହୁଥିବା ସୁରେଶ ରାଉତରାୟ ଦେଇଛନ୍ତି ଏହି ସମସ୍ତ ପ୍ରଶ୍ନର ଜବାବ। ଖାଲି ସେତିକି ନୁହେଁ, କିଛି ସପ୍ତାହ ହେଲା ପରିବାରରେ ଦେଖାଦେଇଥିବା ବିବାଦ ନେଇ ମଧ୍ୟ ନିଜର ସ୍ପଷ୍ଟ ମତ ରଖିଛନ୍ତି। ଏଥିସହ ନିଜ ପୁଅ ମନ୍ମଥ ରାଉତରାୟଙ୍କ ବିବାହକୁ ନେଇ ମଧ୍ୟ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ଅନେକ କଥା କହିଛନ୍ତି 70 ଦଶକରୁ ବିଧାୟକ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଅଭିନନ୍ଦନ।
ପ୍ରଥମ ପ୍ରଶ୍ନ ମୁଁ କଂଗ୍ରେସରୁ ହିଁ ଯିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଖାଯିବ, ଏବେ କଂଗ୍ରେସ ପୁରା ଚାର୍ଜ। କିଛି ଦିନ ହେଲା ଅନେକ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ମୁରବୀ ବାଛିବା ପାଇଁ 6-7 ମାସ ସମୟ ନେଇଗଲା। ଯାହା ହଉ, 7 ମାସ ପରେ ଭକ୍ତଚରଣ ଦାସଙ୍କୁ ମୁରବୀ କରି, ପିସିସି ପ୍ରେସିଡେଣ୍ଟ କରି ଏଆଇସିସି ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଠାଇଲେ। ସେ ଆସିବା ଦ୍ୱାରା ବହୁତ ଭଲ ହେଇଛି। କାହିଁକି ନା ଜଣେ ଅଭିଜ୍ଞ ଲୋକ, ସେ ରେଳବାଇ ମନ୍ତ୍ରୀ ଥିଲେ, ଦୁଇଟା ଷ୍ଟେଟ୍ର AIC general secretary election conduct କରିଥିଲେ। ଗୋଟେ ହେଉଛି ଛତିଶଗଡ଼, ଗୋଟେ ହେଉଛି ତେଲେଙ୍ଗାନା। ସରକାର ହେଇଛି ଏବଂ ସେ ଆସିବା ପରେ ପ୍ରଥମେ ସେ ଡାକରା ଦେଲେ, ମୁଁ ଓହ୍ଲେଇବା ମାନେ ଏରୋଡ୍ରମରୁ ପୁରୀ ଯିବି, ପଦଯାତ୍ରା କରି ପୁରୀ ଜଗନ୍ନାଥ ଦର୍ଶନ କରିବି, ବାଟରେ ଲୋକଙ୍କୁ ଏକାଠି କରିବି।
ପୁଣି ଆସିଲା ବେଳକୁ ହାତ ମଧ୍ୟ ଭାଙ୍ଗିଗଲା।
କଂଗ୍ରେସଟା ବିଲକୁଲ ମରିକି ପଡ଼ିଥିଲା। କଂଗ୍ରେସ ବଞ୍ଚିକି ଅଛି ସବୁଠି, ସବୁ ଗାଁରେ, ସାରା ଭାରତବର୍ଷରେ। କିନ୍ତୁ ଏ ଲିଡର ନଥିବା ହେତୁ, ପିସିସି ସଭାପତି ନଥିବା ମରିକି ପଡ଼ିଥିଲୁ ଆମେ।
ତ ପୁରା ପୁରା ଚାର୍ଜ ହେଇଗଲେ।
ଚେଇଁ ଉଠିଲୁ। ଚେଇଁ ଉଠିଲୁ। ତାପରେ ଭକ୍ତ ଦାସଙ୍କୁ ଧନ୍ୟବାଦ, ସେ ଗୋଟେ ଡାକରା ଦେଲେ, ପ୍ରତି ଜିଲ୍ଲା ଘେରଉ, କଲେକ୍ଟରେଟ୍ ଘେରଉ। ମୁଁ ଦୁଇଟା ଜିଲ୍ଲାରେ କାମ କରେ। ଖୋର୍ଦ୍ଧା ଜିଲ୍ଲା ମୋର ମେନ୍, ଆଗ ପ୍ରୋଟେଷ୍ଟ କଲୁ, ବଢ଼ିଆ ହେଲା। 3-4 ହଜାର ମହିଳା, ଯୁବକ, ଛାତ୍ର ସବୁ ମିଶିକି କଲୁ। ତାପରେ ଭୁବନେଶ୍ୱର ମୁଁ ଆସି ଭୁବନେଶ୍ୱର ଯୋଗ ଦେଲି, ଖୁବ୍ ବଢ଼ିଆ ହେଇଛି।
ତ ସୁର ଭାଇ ମଧ୍ୟ ଏବେ ପୁରା ରେଡି?
ଏକଦମ 100% ରେଡ଼ି। କଂଗ୍ରେସଟା ଯେତେବେଳେ ବ୍ୟାପିବ, ଭୟଙ୍କର ଭାବେ ବ୍ୟାପିବ।
ତ କଂଗ୍ରେସ ତ ଏବେ ପୁରା ଆଗକୁ ଆସିଲାଣି, ପୁରା ଜୋରେ ମାଡ଼ି ଚାଲିଛି ଏବେ କହିପାରିବା।
ହଁ, ଚାଲିଲା। କଂଗ୍ରେସ ଜୋରେ ଚାଲିଲା। କଂଗ୍ରେସ ଜୋରେ ଚାଲିଲା, ଏଇଭଳିଆ ଚାଲିବ। ଆମେ ପଞ୍ଚାୟତ ଭୋଟରେ ଲିଡ୍ କରିବୁ, ଚେୟାରମ୍ୟାନ୍ ଭୋଟରେ ଲିଡ୍ କରିବୁ, ଜିଲ୍ଲା ପରିଷଦ ଭୋଟରେ ଲିଡ୍ କରିବୁ, ମ୍ୟୁନିସିପାଲିଟିରେ ଲିଡ୍ କରିବୁ, ଏମ୍ଏଲ୍ଏରେ କରିବୁ। ଏ ସଂଘର୍ଷ ଆମର ଯେ ଏଆଇସିସି ଅଛନ୍ତି ଲୁଲୁ ଏବଂ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ନେତୃତ୍ୱରେ ବଢ଼ିଆ ହେବ।
ତ କେବଳ ଆପଣ ବର୍ତ୍ତମାନ କଂଗ୍ରେସର ବିଭିନ୍ନ ପ୍ରକାର ନିଷ୍ପତ୍ତି ଆଗକୁ ନିଆଯାଇଛି, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଚାଲିଛି, ଏଇଟା ଯଦି ନିର୍ବାଚନ ପୂର୍ବରୁ ହେଇଥାନ୍ତା, ହୁଏତ ଆହୁରି ଅଧିକ ଆସନ ପାଇପାରିଥାନ୍ତା।
ହେଇଥାନ୍ତା। ସେ ଯାଇଛି ଯାଇଛି, ଗନ୍ କେସ୍କୁ ଆମେ ଚର୍ଚ୍ଚାକୁ ନେଉନୁ। जो गया गया, जो होगा देखा जाएगा। ଏଇନା ବଢ଼ିଆ ଚାଲିଲାଣି, ଏଇ ସ୍ପିଡ଼ରେ ଯଦି ଚାଲିବ ଆମେ ଶାସନକୁ ଆସିବୁ।
ତ ସୁର ଭାଇଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଥିଲା।
ଅନ୍ୟାୟରେ କରାଯାଇଥିଲା। ମୁଁ ଏ ଯେଉଁମାନେ ମୋତେ ବହିଷ୍କୃତ କରିଥିଲେ, ସେମାନେ ମୋ ଆଗେ ପିଲା। ମୁଁ 60 ବର୍ଷର କଂଗ୍ରେସ କର୍ମୀ। 64 ମସିହାଠୁ ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ଆଣିବା ପାଇଁ ମହତାବଙ୍କ ସାଥିରେ 62ରୁ, ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ସାଥିରେ ଆଜି ପର୍ଯ୍ୟନ୍ତ। ମୋ ପୁଅ ଠିଆ ହେଲା ଏଠି ମନ୍ମଥ ରାଉତରାୟ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ। ତାଙ୍କ ଦଳ ମିଟିଂରେ ଦେଖିଥିଲେ କେବେ? ତାଙ୍କ ଭବନରେ କିଏ ଦେଖିଥିଲା କେବେ କହିପାରିବ?
ଅନ୍ୟାୟ କରିଥିଲେ।
ଏଟା ଘୋର ଅନ୍ୟାୟ କରିଥିଲେ। ଯାହା ହଉ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଖଡ଼ଗେ ବିଚାର କଲେ, ନାଇଁ ନାଇଁ, ଅନ୍ୟାୟ କରାଯାଇଛି, କେତେ ଜଣଙ୍କୁ ଆମକୁ ଫେର ପୁନରାୟ ନେଇଯାଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ତ ଗୋଟିଏ ଘରେ ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ଲୋକ ରହିଛନ୍ତି।
ହଁ।
ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି।
ହଁ, ବହୁ ଜାଗାରେ ଅଛନ୍ତି।
ଆମର ଭାରତବର୍ଷରେ ବହୁ ଜାଗାରେ ଗୋଟେ ଘରୁ ଡବଲ ଦଳ ପାର୍ଟି ରହିଛନ୍ତି। ଏଇଟା କ'ଣ ବଡ଼ କଥା? ଯିଏ ଯାହାକୁ ଲାଇକ୍ କଲା, ମୋ ସାନ ପୁଅ ଲାଇକ୍ କଲା ବିଜେଡ଼ି, ବଡ଼ ପୁଅ ଲାଇକ୍ କଲା କଂଗ୍ରେସ। ସିଦ୍ଧାର୍ଥ ରାଉତରାୟ କଂଗ୍ରେସକୁ ଲାଇକ୍ କରି ନିମାପଡ଼ାରେ କ୍ୟାମ୍ପ କରିଛି, ଏଇନା ଆଜି ଅଛି ନିମାପଡ଼ାରେ। ସାନ ବିଜେଡ଼ି କରି ସେ ଯାଇଛି ତାର ବୋଲଗଡ଼ ବେଗୁନିଆ।
ଆପଣଙ୍କୁ ବହିଷ୍କାର କଲା ପରେ ମଧ୍ୟ ଆପଣଙ୍କ ମନ କଂଗ୍ରେସରେ ହିଁ ରହିଥିଲା, ଆପଣ କହିଥିଲେ।
ମୋର ମୂଳରୁ ରହିଛି, ମରିବି କଂଗ୍ରେସରେ। ମୁଁ ଆଗରୁ କହିଛି, ମୁଁ ଯଦି ମରିଯାଏ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ମୁଁ କଂଗ୍ରେସ ମ୍ୟାନ୍, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି। ଏବଂ ନେହେରୁ ପରିବାର ହେଲେ ମୋର ଦେବତା, କଂଗ୍ରେସ ହେଲା ମୋର ମନ୍ଦିର।
ତ ପୂର୍ବ ନେତୃତ୍ୱ ତୁଳନାରେ ଯଦି ଆମେ କହିବା, ଭକ୍ତ ଦାସ କେତେ ଭଲ?
ଓ ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଖୁବ୍ ବଢ଼ିଆ।
ଏଇ ସକାଶେ କହୁଛନ୍ତି କି ସେ ଆପଣଙ୍କର ବହିଷ୍କାର ବା ଉଠେଇ ଦେଇଛନ୍ତି, ବା କେବଳ ଆପଣଙ୍କ ନୁହେଁ, ଅନ୍ୟ ନେତାମାନଙ୍କର ମଧ୍ୟ ବହିଷ୍କାର ଏବଂ ନିଲମ୍ବନକୁ ସେ ଉଠେଇ
ଆଏ ସେ ବହିଷ୍କାର ଉଠା ପରେ ଆମର ସେଥିରେ ଖାତିର ନାହିଁ। ଆମେ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଥିରେ ଅଛୁ ବୋଲି ଭକ୍ତ ଦାସ ଆସିଲା, 5000 ଲୋକ ନେଇ ତାକୁ ରିସିଭ୍ କରିବାକୁ ଯାଇଥିଲି। ଏଇ ଘରୁ ହେଲା ଖୋର୍ଦ୍ଧା ଗଲୁ, ଲୋକଙ୍କ ସାଥିରେ ଆମେ ଅଛୁ। ଖାଲି ଯେ ମୋତେ ନେଇଗଲେ ବୋଲି ତାହା ନାହିଁ। ଆମେ ଦଳ କାମ କରୁଛୁ, କରିବୁ, ମଲା ପର୍ଯ୍ୟନ୍ତ କରିବୁ।
ତ ଅଲଗା କିଛି କାରଣ ରହିଛି ଭକ୍ତ ଦାସକୁ ଭଲ କହିବା ପାଇଁ?
ନା, କିଛି କିଛି ନାହିଁ। କଂଗ୍ରେସକୁ ଭଲ ପାଏ, କଂଗ୍ରେସ କାମ କରୁଛି, କରିବି।
ତାଙ୍କ ନେତୃତ୍ୱ ଏବେ ବହୁତ ଭଲ?
ହଁ, ଖୁବ୍ ଭଲ।
ଯିବ କଂଗ୍ରେସ ଆଗକୁ?
ହଁ, ବହୁତ ଆଗେଇବ କଂଗ୍ରେସ। ସବୁ କାଟେଗୋରୀର ଲୋକଙ୍କୁ ସେ ଟଚ୍ କରୁଛନ୍ତି, ଡାକୁଛନ୍ତି, ସିନିୟରମାନଙ୍କୁ ଡାକୁଛନ୍ତି, ଜୁନିୟରକୁ ଡାକୁଛନ୍ତି ଏବଂ ଛାତ୍ରଙ୍କୁ ଡାକୁଛନ୍ତି, ଯୁବକଙ୍କୁ ଡାକୁଛନ୍ତି, ମହିଳାଙ୍କୁ ଡାକୁଛନ୍ତି, ଆଦିବାସୀକୁ ଡାକୁଛନ୍ତି, ହରିଜନଙ୍କୁ ଡାକୁଛନ୍ତି, ମାଇନର କମ୍ୟୁନିଟି ଡାକୁଛନ୍ତି। ୟା ଭିତରେ ବହୁ ବୈଠକ ତାଙ୍କର ହେଇଗଲାଣି। ଭକ୍ତ ଦାସ ଖୁବ୍ ଡାଇରିଂ ଚଲେଇଛନ୍ତି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ତାହେଲେ କଂଗ୍ରେସ ଏବେ ଏକାଠି ହେଇଯାଇଛି, ଏକା ହେଇଛି ନା ଆଉ କିଛି କେ ରହିଛି?
ନା, କିଛି ନାହିଁ, ଆମେ ଏକ ହେଇଯାଇଛୁ। ଏଇନା ଏକମାତ୍ର ଯେଉଁ ଅନ୍ୟାୟ କରାଯାଇଛି କଂଗ୍ରେସ ବିଧାୟକମାନଙ୍କ ପ୍ରତି, ତାରା ପ୍ରତି ତାର ଜବାବ ଆମେ ଚାହୁଁଛୁ। କ'ଣ ପାଇଁ ତା ସାର୍ଟ କଲର ଧରାହେଇଛି? ତମକୁ କିଏ ଅଧିକାର ଦେଲା ତାଙ୍କ ସାର୍ଟ କଲର ତାକୁ ତଣ୍ଟିଆ ଦେବା ପାଇଁ?
ନିର୍ବାଚନ ବିଧାନସଭାରେ ଏମିତି ଅନେକ ସମୟରେ ହଟ୍ଟଗୋଳ ବା
ତେମେ କିଏ? କିନ୍ତୁ ଏମିତି କେବେ ଗଣ୍ଡଗୋଳ ହେଇନଥିଲା, ଏମିତି କେବେ ହେଇନି। ମୁଁ ତ 40 ବର୍ଷ ତା ଭିତରେ କଟେଇଛି। ଫୋପଡ଼ା ଫିଙ୍ଗା, ପେପର ପକେଇବା ଏସବୁ ହୁଏ, ଫିଜିକାଲି କେହି କାହାକୁ କେବେ ଧରୁନାହାନ୍ତି। First time.
ତ ୟାକୁ ଆପଣମାନେ ବର୍ତ୍ତମାନ ଜବାବ ଦେବେ, ଆପଣ ଘେରାଉ ମଧ୍ୟ କରିବେ।
ହଁ ହଁ,
କିନ୍ତୁ ଯଦି ଏବେ ଦେଖାଯିବ, କଂଗ୍ରେସରେ ଏବେ ବି ମଧ୍ୟ ଅନେକ କମିଟି ଗଠନ ହେଇନାହିଁ, ଆଉ ଆମେ ଦେଖିଛୁ କମିଟି ଗଠନ ହେବା ପରେ କଂଗ୍ରେସର କେଁଟା ବାହାରେ, ତାପରେ ଦିଲ୍ଲୀ ଦୌଡ଼ନ୍ତି।
ନାଇଁ, କୌଣସି କମିଟି ହେଇନି, କୌଣସି କମିଟି ନାହିଁ। ସବୁ କୌଣସି କମିଟି ହେଇନି, ସବୁ କମିଟି ଭାଙ୍ଗି ଦିଆଯାଇଛି। କମିଟି ଏ ଭିତରେ ହେବ। ଆମେ ସେଇ ପୁରୁଣା କମିଟିର ମେମ୍ବରମାନଙ୍କୁ ଧରି, ପୁରୁଣା ଡିସିସି ସଭାପତି, ପୁରୁଣା ଡିସିସିର କର୍ମକର୍ତ୍ତା, ପିସିସିର କର୍ମକର୍ତ୍ତା, ଏଆଇସିସିର କର୍ମକର୍ତ୍ତା, ସେଇଆକୁ ଧରି ଭକ୍ତ ଦାସ ଆସିଲା ପରେ କାମ ଚଲେଇଛୁ।
ସେଇ କମିଟି ହବା ପରେ ତ ଅସୁବିଧା ବାହାରେ।
କମିଟି ହେଇନି, କମିଟି ଅଳ୍ପ ଦିନ ଭିତରେ ହେଇଯିବ।
ତ କମିଟି ହବା ପରେ ଆମେ ସବୁବେଳେ ଦେଖିଛୁ ସମସ୍ୟା ସେଇଠି ଥାଏ, ତାପରେ ନେତାମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ବାହାରିଯାଏ, ସେମାନେ ଦିଲ୍ଲୀ ଦୌଡ଼ନ୍ତି।
ନା, କିଛି ହେବନି। ନା ନାଇଁ, ମୁଁ ଗୋଟେ ଦେଖୁଛି ସମସ୍ତେ ଚେତିଗଲେଣି, ବହୁତ ଦିନ ରହିଲାଣି ପଦାରେ 25 ବର୍ଷ, ଆମେ ଏକ ନହେଲେ କଂଗ୍ରେସ ଆସିବନି। ତେଣୁ ସମସ୍ତେ ଆମେ ଏକ ହେଲୁଣି କଂଗ୍ରେସକୁ ଆଣିବା ପାଇଁ।
ପଚାରିବାକୁ ଚାହିଁବି, ଅଜୟ କୁମାର ବା ଅଜୟ କୁମାର ଲଲ୍ଲୁ, ୟାଙ୍କ ଭିତରୁ କିଏ ଭଲ?
ଅଜୟ କୁମାର ଲଲ୍ଲୁ ହାଏ ବଢ଼ିଆ ଲୋକ, ସଂଗଠକ, ସେ ସମୟ ଦେଉଛନ୍ତି। ସେଇଟା ଗୋଟେ ଅଜୟ ଲଲ୍ଲୁଟା ସେଟା ଷ୍ଟାଉଟରଟେ, ଖାଲି ପଇସା ଗୋଠେଇଲା ଆସିକି ଏଠି। କଂଗ୍ରେସଟା ଯଦି ଦବିଗଲା ତାରି ପାଇଁ। ଇଏ ବଢ଼ିଆ ଲୋକ, ସଂଗଠକ ଲୋକ, ଅନେଷ୍ଟ ଲୋକ, ପରିଡ଼ ଗୋଟେ ଦେଲେ ପିଉନାହାନ୍ତି।
ନା, ଏଥି ବି କହୁନାହାନ୍ତି ତ ଏବେ ଯେହେତୁ ଇଏ ଦାୟିତ୍ୱରେ ଅଛନ୍ତି ସେଥିପାଇଁ ଆପଣ କହୁନାହାନ୍ତି?
ନାଇଁ ନାଇଁ ନାଇଁ, ଏ ଲୋକ ଚରିତ୍ର।
ପୂର୍ବରୁ ତ ଆପଣ ଅଜୟ କୁମାର ବିଷୟରେ ଆଗରୁ କହୁନଥିଲେ।
ନାଇଁ, ମୋତେ କେହି ପଚାରିନାହାନ୍ତି, ପଚାରିଥିଲେ କହିଥାନ୍ତି। ମୁଁ ବହୁତ ଥର କହିଛି। ମୋତେ ଆର ଅଜୟ କୁମାର ବିଷୟରେ ପଚାରିଛନ୍ତି, ମୋର ଏଇଟା ଫ୍ରଡ଼ଟେ, ଡକାୟତଟେ, ପଇସା ଖାଲି ରାମ୍ପିଲା ଏଠି ଆସି। ଇଏ ଅତି ଭଦ୍ର, ସୁସଂଗଠକ, ତାକୁ ପରିଡ଼ଟେ ଯାଚିଲେ ଖାଉନି। କହିଲା ମୁଁ କିଛି କାହାକୁ ଛୁଇଁବିନି କିଛି। ସେ ଯେଉଁ ହୋଟେଲ ରହୁଛି, ହୋଟେଲ ଭଡ଼ା ସେ ନିଜେ ଦେଉଛି, କଳିଙ୍ଗ ସରକାର ନିଜେ ପେମେଣ୍ଟ କରୁଛି, ଦଳ ନୁହଁ କେହି ନୁହଁ।
ସଚୋଟ ଲୋକ, ପୁରା ସଚୋଟ ଲୋକ।
ହଁ ହଁ, ପୁରା ସଚେତନ ଲୋକ, ବଢ଼ିଆ ଲୋକ, ଧୀର ସ୍ଥିର ଲୋକ।
ବର୍ତ୍ତମାନ କଂଗ୍ରେସକୁ ଏଇ ପ୍ରକାର ନେତୃତ୍ୱ ଦରକାର।
ହଁ ହଁ, ଏଇ ଓଡ଼ିଶା ପାଇଁ ଏଇଭଳିଆ ନେତୃତ୍ୱ ଦରକାର। ସେ ସମୟ ଦେଉଛି, 3 ଦିନ 4 ଦିନ ରହିକି ସମସ୍ତଙ୍କୁ ସାକ୍ଷାତ କରୁଛି। ଇଏ ଅଜୟ ବଢ଼ିଆ ଅଜୟ।
ଖୁବ୍ ଭଲ ହେବ। ଭକ୍ତ ଦାସକୁ ଏ ଅଜୟ ବଢ଼ିଆ ହେବ କଂଗ୍ରେସ କମିଂ।
ବର୍ତ୍ତମାନ ଯଦି ଆମେ ଅଲଗା ପ୍ରଶ୍ନକୁ ମଧ୍ୟ ଆସିବା, ବିଜେଡିକୁ ନେଇକି ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ ଭାବୁଛନ୍ତି ଯାହା ଅଭିଯୋଗ ଆସୁଛି ସବୁ ସତ?
ନାଇଁ ନାଇଁ, ସବୁଗୁଡ଼ା ସତ୍ୟ ତା ନୁହେଁ। ସେ କିଏ କ'ଣ ଭାବୁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ପାଣ୍ଡିଆନ ନେତୃତ୍ୱରେ ରାଜ୍ୟର ବିକାଶ ହେଇଛି। ମୁଁ ନିଜେ ହାରାହାରି 2000 କୋଟି ଟଙ୍କାର ନେଇଛି କାମ। ଜଟଣୀ ୱାଟର ସପ୍ଲାଇ 750 କୋଟି, 6 ମାସ ଭିତରେ ଜଟଣୀ ଖୋର୍ଦ୍ଧା ବାଲା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ, ଭୁବନେଶ୍ୱର ପାଇନାହାନ୍ତି। 11ଟା ରୋଡ଼କୁ ନେଇଛି ହାରାହାରି 150, ପ୍ରାୟ 1100 କୋଟି। ଗୋଟେ ହେଉଛି ଆମର ଚନ୍ଦକା ରୋଡ଼ 250 କୋଟି, ଗୋଟେ ହେଉଛି ଆମର ହଳଦିଆ ରୋଡ଼ 100 କୋଟି, ଗୋଟେ ହେଉଛି କେଜେ ରୋଡ଼ 200 କୋଟି।
ତ ଆପଣ କାମ ପାଇଛନ୍ତି କରିକି ଆପଣ କହୁଛନ୍ତି କି?
କାମ କରିଛୁ, ସିଏ କଲା ସରକାର ଯିଏ କାମ କଲା ଆମେ ତାକୁ କହିବୁ, ଏଥିରେ କ'ଣ ଅଛି?
ତ ଯୋଉ ଅଭିଯୋଗ ଆସୁଛି ସେଟା ଠିକ
ଏ ଠିକ ନୁହଁ, ବହୁତ କାମ ସେ କରିଛନ୍ତି।
ନା? ଆପଣଙ୍କ ପୁଅ ମଧ୍ୟ ସେ ଦଳରେ ଅଛନ୍ତି, ସେଥିପାଇଁ
ଅଛି। ନାଇଁ, ପୁଅ ତା ଦଳରେ, ମୁଁ ମୋ କଂଗ୍ରେସରେ। ମୁଁ କଂଗ୍ରେସ କାମ କରୁଛି, କରିବି। ଏକା ଘରେ ଖାଇଲେ ବି କ'ଣ ହେଲା, ଏକା ଘରେ ଶୋଇଲେ ବି କ'ଣ ହେଲା? ସିଏ ବିଜେଡ଼ି, ମୁଁ କଂଗ୍ରେସ। ମୋର ହାତ ତାର ଶଙ୍ଖ, କେବେ ହାତ ଶଙ୍ଖ ଏକାଠି ହେଇପାରିବନି। ମୁଁ କଂଗ୍ରେସ ଲୋକ, ମୋ ବଡ଼ ପୁଅ କଂଗ୍ରେସ ଲୋକ, ସିଦ୍ଧାର୍ଥ କଂଗ୍ରେସ ହାତ, ଇଏ ମନ୍ମଥ ହେଉଛି ଶଙ୍ଖ। ଶଙ୍ଖ ତା ବାଟରେ ସେ କାମ କରୁଛି, ହାତ ତା ବାଟରେ କାମ କରୁଛି। ଯେ ଯାହା ଦଳର କାମ ଆମେ କରୁଛୁ।
ଆପଣ କହିଲେ କେହି ଏକାଠି ହେଇପାରିବେ ନାହିଁ। ଏଇଥିରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମେ ସୁରବାବୁଙ୍କୁ ସବୁବେଳେ ଦେଖିଛୁ ସେ ନାଚନ୍ତି, ପ୍ରାୟ ସମୟରେ ଆମେ ଦେଖିଛୁ ବିଭିନ୍ନ ଜାଗାରେ। ପୁଅ ବାହାଘରେ କାହିଁକି ନାଚିବାକୁ ଦେଖିବାକୁ ମିଳିଲାନି?
ପୁଅ ବାହାରେ ନାଚିଛି ମୁଁ, ମୋ ସ୍ତ୍ରୀକି ଧରି ଦୋହଲିଛି, ଆଶୀର୍ବାଦ ଦେଇଛି। ପୁଅ ଗୋଟିଏ କରିଦେଇଥିଲା ମୋ ପରିବାର ଭିତରେ ବାହାଘର, କାହାକୁ ଆମେ ଡାକିନଥିଲୁ, ଓନ୍ଲି ଫ୍ୟାମିଲି, 200-300 ଲୋକ ଭିତରେ ତା ମାମୁଁ ତାକୁ ବାହାଘର କରେଇଲା, ବାହା କରେଇଲା, ତା ମାଇଁ ସାଥିରେ ରହିଲା ଏବଂ ପରିବାର ଭିତରେ ବାହାଘର ହେଲା। ସେଇ ଯେଉଁ ଯେତିକି ଭିତରେ ବାଜା ନାଚ ହେଇଛି, ତା ବୋଉ ମୁଁ ଆମେ ଟିକେ କୁଚୁ କୁଚୁ ହେଇ ନାଚିଛୁ।
କିନ୍ତୁ ଭିଡ଼ିଓ ଭାଇରାଲ ହେଲା ନାହିଁ। ଆପଣ ତ ସବୁବେଳେ ସୋସିଆଲ ମିଡିଆରେ ଥାନ୍ତି, ଲୋକ ସେଥିପାଇଁ ଅଭିଯୋଗ କରୁଛନ୍ତି ହୁଏତ ସୁରବାବୁ, ସୁର ଭାଇ ଯାଇନାହାନ୍ତି।
ନାଇଁ, ହେଇନି। ନାଇଁ, ହେଇନି, କିନ୍ତୁ ନାଚିଛୁ।
ସତରେ ନାଚିଛନ୍ତି?
ହଁ।
ବାହାଘର ଯୋଗ ଦେଇଛନ୍ତି?
ହଁ।
ବାହାଘରକୁ ନେଇକି ସନ୍ତୁଷ୍ଟ ଥିଲେ ଆପଣ, ଖୁସି ଥିଲେ?
ବହୁତ ସନ୍ତୁଷ୍ଟ। କାହିଁକି ନା ଆର ଯେଉଁ ବହୁତ ଥିଲେ ସେ ଗୋଟେ ଇଞ୍ଜିନିୟର, ଗୋଟେ ଆଭିଜାତ ଫ୍ୟାମିଲି, ହାଇଲି କ୍ୱାଲିଫାଏଡ଼ ଫ୍ୟାମିଲି। ଇଏ ବହୁତ ବି ହାଇଲି କ୍ୱାଲିଫାଏଡ଼, ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ତାଙ୍କ ବାପା ବି ସଚିବାଳୟ ଜଣେ ଉଚ୍ଚ ଅଫିସର। ଇଏ ବି ଭଲ ଫ୍ୟାମିଲି। ଯାହା ହଉ, ଆପସ ସମାଧାନ ତାଙ୍କର ଛିଣ୍ଡିଗଲା। ଛିଣ୍ଡିଗଲା ପରେ ବିବାହ ହେଲା। ତେଣୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦେଉ, ତାଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ କଟୁ।
ତ ଆପଣଙ୍କର ତାଙ୍କ ସାଙ୍ଗରେ କୌଣସି ଜାଗାରେ ଫଟୋ ମଧ୍ୟ ଦେଖିବାକୁ ମିଳୁନି।
ହଁ, ବହୁ ଜାଗାରେ ଘରେ ଭରା ଅଛି।
ଘରେ ଭରା ଅଛି, କିନ୍ତୁ ସୋସିଆଲ ମିଡିଆରେ ତାହେଲେ କୋଉଠି ନା କୋଉଠି ସୁର ଭାଇ ଏଠି ରହିଗଲେ, ଚୁପ୍ ରହିଗଲେ କି?
ନାଇଁ ନାଇଁ, ମୋ ପୁଅ ସେ, ମୋ ବୋହୂ ସେ, ଏଇନା ମୋ ଜାନ ମୋ ବୋହୂ, ଏଇନା ମୋ ଜାନ ମୋ ପୁଅ। ସେ ଯେତେ ରାଜନୀତି ମତଭେଦ ଥାଉ, ବଡ଼ କି ସାନ, ଏ ଦୁଇଟା କଲିଜା ମୋର। ସେ ବୋହୂ ଏ ବୋହୂ ମୋର କଲିଜା, ମୋ ପରିବାର, ମୋ ଆଭିଜାତ। ତାର ଯୋଡ଼ିଏ ଝିଅ ବଡ଼ର, ୟାର ଭଗବାନ କରନ୍ତୁ ପୁଅ ଟିକେ ଝିଅନ୍ତୁ, ଝିଅ ପୁଅ ହାତରେ ମୋର କିଛି ଇଏ ନାହିଁ, ମତଭେଦ ନାହିଁ। ଯିଏ ଯାହା ଦେବେ ପ୍ରଭୁ ଆକ୍ସେପ୍ଟ ଆନନ୍ଦରେ।
ନୂଆ ବୋହୂ ହାତ ରନ୍ଧା ଖାଇଲେଣି ସୁର?
ହଁ, ତିନିଥର ଖାଇଲେଣି। ଥରେ ଦେଶୀ ଚିକେନ ତରକାରୀ, ଛତୁ ଭଜା, ମଟନ ତରକାରୀ, ଶାଗ ଭଜା ଆଉ ଡାଲମା ବୋହୂ ନିଜେ ପରସିଲେଣି ରୋଷେଇ କରି।
ବଢ଼ିଆ ଲାଗିଥିବ।
ହଁ, ଖୁବ୍ ଭଦ୍ର ମହିଳା, ଖୁବ୍ ଭଲ।
ତ ସବୁବେଳେ ଆମେ ଦେଖୁଛୁ ରାଜନୈତିକ କ୍ଷେତ୍ରରେ ଯଦି ଆମେ କହିବା, ନିଶ୍ଚିତ ଭାବେ ଅଲଗା ମତଭେଦ ରହିବ, କିନ୍ତୁ ପରିବାର ଭିତରେ ମତଭେଦ କାହିଁ ଆସୁଛି? ଦୁଇ ଭାଇଙ୍କ ଭିତରେ କାହିଁକି ପଡୁନି? ଆପଣ ମଧ୍ୟ ନିଜେ
ଶୁଣନ୍ତୁ, ମୁଁ ବହୁତ ଚେଷ୍ଟା କଲିଣି, ମୁଁ ବହୁତ ଚେଷ୍ଟା କଲିଣି ଦି ଭାଇକି ଏକାଠି କରିବା ପାଇଁ। ଇଏ ବିବୃତ୍ତିରୁ ଓହରି ଯାଉ, ସେ ବିବୃତ୍ତିରୁ ଓହରି ଯାଉ। ଝିଅମାନଙ୍କୁ ମଧ୍ୟ କହିଲେଣି, ତା ସତ୍ତ୍ୱେ ଯଦି ନ ମାନିବେ, ଫ୍ରିଡ଼ମ୍, ଯା, କ'ଣ କହୁଛ ଘର ବିଷୟରେ, ଭାଇ ବିଷୟରେ ତୁ କ'ଣ କହୁଛୁ କହିଯା, ସେ କହିଯା, କେତେ ବର୍ଷ କହିବ, ଯା। ମୁଁ ଆଉ ତେଲେଇବାକୁ ଚାହେଁ ନା।
ସୁର ଭାଇଙ୍କୁ ସମସ୍ତେ ଚିହ୍ନିଛନ୍ତି। ସୁର ଭାଇ ବଡ଼ ପାଟି କରିକି ସମସ୍ତଙ୍କୁ ଆଖାଟ ମଧ୍ୟ କରିପାରନ୍ତି, ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ଏଠି କାହିଁକି ଆପଣ ଫେଲ୍?
ମୁଁ ପାରୁନି। ଏମାନେ ଟିକେ ବେଶୀ ଜ୍ଞାନୀ ସୁର ଭାଇ ଅପେକ୍ଷା। ସେ ଇଣ୍ଡିଆରେ ହେଇଥିଲା fourth company secretary, India number 1 Siddharth. ଇଏ ହେଇଛି ମ୍ୟାରିନ୍ କ୍ୟାପ୍ଟେନ୍, ଇଏ ହେଉଛି ଇଣ୍ଡିଆରେ ଥାର୍ଡ଼। ଇଏ 150 ଦେଶ ଯାଇଛି, ସେ 70ଟା ଦେଶ ଯାଇଛି। ଏମାନେ ଜ୍ଞାନ ଅର୍ଜନ କରିଛନ୍ତି। ଏମାନେ ଯଦି ଅବିବେକ ହେଇଯିବେ, ବୋପାକୁ ନେଇ ଶସ୍ତା କରିବେ, ଶୁଖିଲାରେ ବାଡ଼ିଆ ବାଡ଼ି, ଓଦା ନାହିଁ। ଆବେ ତାଙ୍କୁ କହିଦେବା ପାଇଁ ଚାହେଁ, ବୋପା ତମର ଭୁବନେଶ୍ୱର, ଜଟଣୀ, ଏଇ ବାଲିଅନ୍ତା ବାଲିବାଡ଼ ଭିତରେ 48ଟା ହାଇସ୍କୁଲ, 17ଟା କଲେଜ, 10ଟା ଡାକ୍ତରଖାନା। ଆଜି ଯା କଳିଙ୍ଗ ଷ୍ଟାଡିୟମ ଦେଖିବୁ, କଳିଙ୍ଗ ଷ୍ଟୁଡ଼ିଓ ଦେଖିବୁ, ଲିଙ୍ଗରାଜ ମନ୍ଦିର ଦେଖିବୁ ଡେଭଲପମେଣ୍ଟ। ଏଇ ଜନସାଧାରଣଙ୍କୁ ଧରି କରିଛି ମୁଁ। ଜନସାଧାରଣ ମୋ ସାଥିରେ ଅଛନ୍ତି।
ଜନସାଧାରଣ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଅଛନ୍ତି।
ଆପଣ ବଡ଼ ପାଟି ବି ମଧ୍ୟ କରୁଛନ୍ତି, କୋଉଠି ନା କୋଉଠି ମନ ଭିତରେ ମଧ୍ୟ ଦୁଃଖ ବି ଗୋଟେ।
ଦୁଃଖ ରହୁନି? ଏ ମୋ ରକ୍ତ ଦିଟା ମୋଠୁ ବାହାରିଛନ୍ତି। ସେ ତା ନାଁରେ ବୋବଉଛି, ଇଏ ତା ନାଁରେ ବୋବଉଛି।
ସମାଧାନ କେମିତି ହବ?
କିଛି ମୁଁ ଆଉ ସମାଧାନ ନ ପାରିକି, ହେ ଜଗନ୍ନାଥ, ହେ ଆଲ୍ଲାହ, ହେ ଯୀଶୁ, ହେ ବୁଦ୍ଧ, ହେ ଦୁର୍ଗା, ହେ ମା ମୋ ଦକ୍ଷିଣ ଚଣ୍ଡୀ, ତୁ ବୁଝ, ମା ଲକ୍ଷ୍ମୀ ତୁ ବୁଝ। ମୁଁ ଛାଡ଼ି ଦେଇଛି। ମୁଁ ଆଉ କୌଣସି ପ୍ରକାରରେ ସନ୍ତୁଷ୍ଟ ନାହିଁ। ଫ୍ରିଡ଼ମ୍ ତାକୁ ଦେଇଦେଇଛି। କ'ଣ ଆଉ ଅଛି କହିଯା, କ'ଣ କରିବା କଥା କରିଯାଅ, କୋଉଠି ନଙ୍ଗଳା ହେଇକି ଡେଇଁବା କଥା ଡେଇଁଯାଅ। ମୋତେ କୁକୁର କରିବା ପାଇଁ
ଆପଣ ଚେଷ୍ଟା କରିବେନି ଏକାଠି?
ଆଉ ମୁଁ ଚେଷ୍ଟା କରିବିନି। ମୁଁ ବହୁତ ଚେଷ୍ଟା କଲି।
ରାଜନୈତିକ କ୍ଷେତ୍ରରେ ଏଇଟା ମଧ୍ୟ ଗୋଟେ ସମସ୍ୟା ଦେଖାଯିବନି ଆଗକୁ?
କିଛି ହବନି, କିଛି ହବନି। ମୋ ଲୋକମାନେ ମୋତେ ଯାଇ ଯେ ଭଲ ପାଆନ୍ତି, ମୁଁ କୁଆଡ଼େ ଯିବି, କ'ଣ କରିବି, ମୋ ଆକ୍ସନରୁ ସେ ଜାଣିଯିବେ। ସେଇଆ କରିବି, କିଛି ଅସୁବିଧା ହବନି। ଇଏ ଏମାନଙ୍କର ନିଜର ଡାମେଜ ହେଇଯାଉଛି ଦିନକୁ ଦିନ।
ରାସ୍ତା କ'ଣ ଏମାନଙ୍କ ସମାଧାନ ପାଇଁ?
ସେ ତାଙ୍କର ବାଛିବେ। ପଇସା ହେଇଯାଇଛି, ଜ୍ଞାନ ହେଇଯାଇଛି, ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି ସେ। ବଡ଼ ଭାଇ କହିବ ସାନ ଭାଇ କି, ସାନ ଭାଇ କହିବ ବଡ଼ ଭାଇ କି, ଭଉଣୀ କହିବ ଭାଇ କି, ଏଗୁଡ଼ା ଜ୍ଞାନ ସେ ସବୁଗୁଡ଼ା ହାଇଟ୍ କରିପାରେ।
ଆପଣ ତ ପାଟି କରୁଛନ୍ତି, ପାଟି କରିକି ମନେଇ ପାରିବେନି?
ବହୁ ପାଟି କଲି, ଆଉ ପାରିଲିନି ମୁଁ। ନା, ମୁଁ ବିଲକୁଲ ଛାଡ଼ିଦେଲି ଏକଦମ। ଯା, କ'ଣ କରିବା କଥା କରିଯା। ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳବାସୀ ମୋ ଭାଇକି ଚିହ୍ନିଛନ୍ତି, ସୁର ଭାଇ କିଏ କ'ଣ। ତା ରକ୍ତରୁ ବାହାରି ଏ ଦୁଇଟା ଏତେ ଫଡ଼ଫଡ଼ ହେଉଛନ୍ତି, ଲୋକେ ସେଟାକୁ ଅଲଗା ପ୍ରକାରରେ ଧରିଲେଣି ଆଙ୍କ ପାଇଁ।
ତ ରାଜନୀତିରେ ମଧ୍ୟ ଏଇଟା ନିଶ୍ଚିତ ଭାବେ ପ୍ରଭାବ ପକେଇବ।
ପକେଇବନି, ପକେଇବନି। ଏ ଦୁଇଟା ଯାକ ହାଇଲି କ୍ୱାଲିଫାଏଡ଼, ଲୋକ କେତେ ପସନ୍ଦ କରନ୍ତି। ସେ ସାତଟା ପାହାଡ଼ ପୃଥିବୀର ଚଢ଼ିଛି, ଆଇରନ୍ ମ୍ୟାନ୍। ଇଏ 150 ଦେଶ ବୁଲିଲାଣି, Air India captain, Boeing captain ଫେରେ। ଇଏ ପୁଳେ ଲୋକଙ୍କୁ ଚାକିରି ଦେଇଛି, ସେ ପୁଳେ ଲୋକଙ୍କୁ ଚାକିରି ଦେଇଛି, ପାଖରେ ରଖିଛନ୍ତି, ଆର୍ଥିକ ଷ୍ଟେବୁଲ। ଇଏ ଯାଇ ଗରିବ ଲୋକଙ୍କୁ ବୁଲୁଛନ୍ତି, ସାନ ଯାଇ ବୁଲୁଛି ତା ପ୍ରୋଗ୍ରାମ ମୋରି ଭଳିଆ ନାଚ ଗୀତ, ଆଦିବାସୀ ମେଳା, ସରସାଇ ମେଳା, ରୋଗୀ ଫୋଗୀ ବୁଲୁଛି, ସେ ତାର କରୁଛି ସେଇଆ। କିନ୍ତୁ ନିଜ ଭିତରେ ହୋ ହା ହେଇ ନିଜେ ଡ୍ୟାମେଜ କରୁଛନ୍ତି, ନିଜର ଡ୍ୟାମେଜ ହେଉଛି, ଅନ୍ୟ କାହାର ନୁହଁ।
ଏଇଟା ବୁଝିବା ଦରକାର, ନହେଲେ ଆଗକୁ ଆହୁରି କ୍ଷତି।
ସେ ତାଙ୍କର ଯାହା କରିବେ କରିବେ, ଲୋକେ ତା ବିଚାର କରିବେ। ମୁଁ କହି କହି ଫେଲ୍ ମାରିଗଲି।
ଆପଣ ପାରିବାରିକ ସମସ୍ୟା ସମାଧାନ ଆଉ କରିବେ ନାହିଁ ଆପଣ?
ଇଏ ମୁଁ ଆଉ ଜମା ସେଥିରେ ପଶିବିନି। ଯାହା ଯିଏ ଯାହାର କରିବା କଥା, ଆଉ ଏଗୁଡ଼ା ଭିତରେ ଯିବିନି।
ଆପଣ ବର୍ତ୍ତମାନ କଂଗ୍ରେସ ପାର୍ଟିରେ ରହିବେ, ଲୋକଙ୍କ ସେବା।
ଏକଦମ 100 ଭାଇ କଂଗ୍ରେସ, 100 ଭାଇ କଂଗ୍ରେସ। ଯେମିତି ମୁଁ ଥିଲି ସେମିତି ରହିଛି, 100 ଭାଗ ରହିବି ମଲା ପର୍ଯ୍ୟନ୍ତ କଂଗ୍ରେସ। କେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଏଠି, କେମିତି କଂଗ୍ରେସ ସରକାର କରିବ, ଭକ୍ତ ଦାସ ଚିଫ୍ ମିନିଷ୍ଟର ହେବ, ମୁଁ ସଂଘର୍ଷରେ ଅଛି।
ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ସୁର ଭାଇ ଆଜି ନିଜ ଘରର ସମସ୍ୟାର ସମାଧାନ
ମୁଁ ପାରିଲିନି, ମୁଁ ଫେଲ୍ ମାରିଲି। ମୁଁ ଲୋକଙ୍କ ଆଗରେ ସାମ୍ନାରେ କହୁଛି, ମୁଁ ଫେଲ୍ ମାରିଲି। ମୋଠୁ ଦୁଇ ପୁଅ ବାହାରି ଏତେ ଶିକ୍ଷିତ, ଏତେ ଦେଶ ବୁଲିଛନ୍ତି, ଏତେ ପଇସା କମେଇଛନ୍ତି, ଏତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଏତେ ଆଇଡ଼ିଆ ଦେଇଛନ୍ତି, ସେ ତା ଆଗରେ, ସେ ତା ଆଗରେ। ମୁଁ ମୋ ବଡ଼ ଭାଇ ସାମ୍ନାରେ ଆଜି ଠିଆ ହେଇନି। ସେ ପାଠ ପଢ଼ି ନଥିଲେ, ମୁଁ ତାଙ୍କ ଆଗରେ ଠିଆ ହେଇନି। ବଡ଼ ଦୁଃଖ ଲାଗୁଛି।
ହୃଦୟକୁ ବାଧୁଛି, ଏ ହୃଦୟକୁ ଚାପିକିରି ମୁଁ ରଖିକିରି ମାଡ଼ି ଚାଲିଛି ଲୋକଙ୍କ ପାଖକୁ, ଏଗୁଡ଼ାକ ଶୁଣୁନି ମୁଁ ଜମା।
ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ପାଇଁ
ରହିବି, ସଂଘର୍ଷ ରହିବି, ଲୋକଙ୍କ ସେବା କରିବି।
କିନ୍ତୁ ମନରେ ଦୁଃଖଟା ମଧ୍ୟ ରହିଛି।
ସିଓର, ନିଜ ପୁଅ, ନିଜ ରକ୍ତ। ଏଇନା ରାଜନୀତି ଛାଡ଼, ବଡ଼ ଦିହରେ କିଏ ଗୋଟେ ହାତ ମାରିଦେବ, ମୁଁ ଜିଅନ୍ତା ଛାଡ଼ିଦେବି ତାକୁ। ସାନ ଦିହରେ କିଏ ଗୋଟେ ହାତ ମାରିଦେବ, ମୁଁ ଜିଅନ୍ତା ଛାଡ଼ିଦେବି। ଆମେ ଖଣ୍ଡାୟତ ଲୋକ, କାହାର ହୃଦୟକୁ ବାଧିଲା ଭଳିଆ କରିବୁନି, କାହାକୁ ବାଡ଼େଇବୁନି। ଯଦି ଆମ ହୃଦୟକୁ କିଏ ବାଧିଲା, କିଏ ଆମକୁ କିଏ ବାଡ଼େଇଲା, ମୁଁ ଡେରି କରେନି। ଏ ଯେଉଁ ତାରାବାହିନୀପତି ଜୟନାରାୟଣ ମିଶ୍ର, ମୁଁ ଯଦି ସେ ଜାଗାରେ ହେଇଥାନ୍ତି, ମୋ କଲର ଧରିଥାନ୍ତା, ମୁଁ ସେ ଜୟନାରାୟଣ ମିଶ୍ର ଦାନ୍ତ ତକ ସବୁ କାଢ଼ିକିରି ତା ପକେଟରେ ପୁରେଇ ଦେଇଥାନ୍ତି। କିଏ ତମେ ଟଚ୍ କରିବା ପାଇଁ, ତମେ ହୃଦୟ ବାଧିଲା ପାଇଁ କରିବା ପାଇଁ କିଏ? ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ବିଧାୟକ ବିଧାୟିକା ହେଉଛନ୍ତି ଦେବତା। ତାଙ୍କ ଦିହରେ ହାତ ମାରିବା ପାଇଁ ତମେ କିଏ? କିଏ ଅଧିକାର ଦେଲା? ଆମ କ୍ୟାରେକ୍ଟର ଅଲଗା, ଆମ ଚରିତ୍ର ଅଲଗା।
କିନ୍ତୁ କିଛି ଜିନିଷରେ ମଧ୍ୟ ଆପଣ ସଫଳ ହେଇପାରିଲେ
ନାଇଁ। ଏଇ କେବଳ ଦି ପୁଅ ପାଖେ ସଫଳ ହେଇପାରିଲିନି।
ଠାକୁରଙ୍କୁ କ'ଣ ପ୍ରାର୍ଥନା କରିବେ?
କେବଳ ଡାକିବେ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ, ହେ ଦେବଗଣ, ମା ଦୁର୍ଗା, ଦି ପୁଅକୁ ଟିକେ ଏକାଠି କରିଦିଅ, ଏତିକି ଡାକିବି।
ଠିକ୍ ଅଛି ସୁର ଭାଇ, ଆମ ସହିତ ଆଲୋଚନା କରିବା ପାଇଁ ଧନ୍ୟବାଦ। ଏବଂ ଆପଣ ଯେମିତି କହିଲେ, ଆପଣଙ୍କ ପରିବାରକୁ ଆପଣ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, କରୁଥାନ୍ତୁ। ରାଜନୀତି କ୍ଷେତ୍ରରେ କଂଗ୍ରେସ ଯେଉଁ ପ୍ରକାର ଆଗକୁ ଯାଇଛି ବା ଆଗକୁ ବଢ଼ୁଛି, ଦେଖିବା ଆଗାମୀ ନିର୍ବାଚନରେ କେଉଁ ସ୍ଥିତିରେ ପହଞ୍ଚୁଛି କଂଗ୍ରେସ।
ଧନ୍ୟବାଦ। କଂଗ୍ରେସ କମିଂ।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।